ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଫ୍ରେଣ୍ଡସ୍, କେବେ କେବେ ଆମକୁ କିଛି ନୂଆ ଚଟପଟା ଖାଇବାକୁ ଇଚ୍ଛା ହେଇଥାଏ। ଆମେ ଚେଷ୍ଟା ମଧ୍ୟ କରିଥାଉ କିଛି ନୂଆ ବନେଇ ଖାଇବା ପାଇଁ। ତେବେ ଆଜି ଆସନ୍ତୁ ଏମିତି କିଛି ନୂଆ ଚଟପଟା ରେସିପି ବନେଇବା, ଯାହା ଆପଣମାନେ କେବେ ବି ବନେଇ ନଥିବେ। ଆଉ ଯଦି ବନେଇଥିବେ, ତେବେ ମୋତେ ନିଶ୍ଚୟ ଜଣାଇବେ। ତ ଆଜି ଆସନ୍ତୁ ବନେଇବା ଆଳୁରେ ଗୋଟେ ସମ୍ପୂର୍ଣ୍ଣ ନୂଆ ରେସିପି। ଏହାକୁ ଆମେ ହୋମମେଡ଼୍ ପାସ୍ତା ବା ପଟାଟୋ ନୁଡ଼ଲ୍ସ, ପଟାଟୋ ପାସ୍ତା ଯାହା ବି କହିପାରିବେ। ଏହା ଦେଖିବାକୁ ତ ବିଲକୁଲ ଆଖି ଦୃଷ୍ଟିଆ ଆଉ ଖାଇବାକୁ ପୁରାପୁରି ସୁପର ଟେଷ୍ଟି। ତେବେ ଆସନ୍ତୁ, କେମିତି କ'ଣ ବନେଇଛି, କ'ଣ କ'ଣ ସାମଗ୍ରୀ ନେଇ ବନେଇଛି, ଆପଣମାନଙ୍କ ସହିତ ଏଠି ସେୟାର କରିନେବି। ପ୍ରଥମତଃ ଗୋଟେ ବଡ଼ ଆଳୁକୁ ମୁଁ ସିଝେଇ ନେଇଥିଲି। ଦେଖନ୍ତୁ, ଗୋଟେ ବଡ଼ ଆଳୁ। ଯଦି ଛୋଟ ଆଳୁ ନେବେ, ତାହେଲେ ଦୁଇଟି ଆଳୁ ଆପଣମାନେ ନେଇପାରନ୍ତି। ଏବେ ଆଳୁରୁ ସବୁ ଚୋପା ଛଡ଼େଇ ନେବା। ଚୋପାଟି ଛଡ଼େଇ ସାରିଲା ପରେ ଆଳୁକୁ ମୋ ହାତରେ ଟିକେ ଭାଙ୍ଗି ନେବି। ଯଦି ଚାହିଁବେ, ତାହେଲେ ଗ୍ରେଟ୍ କରିକି ନେଇପାରିବେ। ମୁଁ ଏମିତି ହାତରେ ଏମିତି ଭାଙ୍ଗି ନେଇଛି। ଭଲ ଭାବରେ ଭାଙ୍ଗି ସାରିଲା ପରେ ଏଠି ମୁଁ ଗୋଟେ କପ୍ର ମେଜରମେଣ୍ଟରେ ପ୍ରାୟ 7ରୁ 8 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଆପଣମାନେ କର୍ଣ୍ଣଫ୍ଲୋର୍ ଜାଗାରେ ପଟାଟୋ ଷ୍ଟାର୍ଚ ବି ନେଇପାରନ୍ତି। ତାପରେ 2 ଚାମଚ ମଇଦା ନେଇଛି, ପକାଇ ନେବି ସେଥିରେ। ଏଇଠି ମଇଦା ପକାଇ ସାରିଲା ପରେ ଗୋଟେ ଚାମଚ ଚିନି ପକାଇ ନେଇଛି ଆଉ ଆବଶ୍ୟକ ଅନୁସାରେ ହାଲକା ଲୁଣ ପକାଇ ନେଇଛି। ତାପରେ ଏହାକୁ ଆମେ ହାତରେ ଏବେ ଚକଟି ନେବା, ଟୋପେ ବି ପାଣି ଦେବାନି। ଦେଖନ୍ତୁ, ଯେତେ ଆମର ଟାଣ ହେବ ଡୋଟି, ସେତେ ଭଲ ବନିବ। ହାତକୁ ତ ପ୍ରଥମେ ଟିକେ ଟାଇଟ୍ ଲାଗିବ ଚକଟିବା ପାଇଁ, କିନ୍ତୁ ଧୀରେ ଧୀରେ ଚକଟି ନେଲେ ଠିକ୍ ହେଇଯିବ। ଜମା ପାଣି ଆମେ ଦେବାନି, ନହେଲେ ଡୋଟି ଆମର ପୁରା ପତଳା ବନିଯିବ। ଆଳୁରେ ଯାହା ଆମର ଜଳୀୟ ଅଂଶ ଅଛି, ସେଇଥିରେ ଆମର ଏଇ ଚକଟାଟି ପୁରା ହେଇଯିବ। ତେଣୁକରି ବିଲକୁଲ ବି ପାଣି ଦେବେନି ଫ୍ରେଣ୍ଡସ୍, ଏମିତି ହିଁ ଚକଟି ନେବେ। ଦେଖନ୍ତୁ, ମୁଁ ଏମିତି ଧୀରେ ଧୀରେ ଚକଟି ନେଉଛି। ଆମର ଡୋଟି ଏମିତି ପୁରା ବନିଯାଇଛି। ଆଉ ଟିକେ ଭଲ ଭାବରେ ତାକୁ ସଫ୍ଟ ଭଳିଆ ଚକଟି ନେବା। ଦେଖନ୍ତୁ, ପୁରା ଏମିତି ହେଇଯାଇଛି। ତାପରେ ଯଦି ବି ଆମର ପତଲା ବନିଯିବ ଆପଣଙ୍କର, ତାହେଲେ ସେଥିରେ ଆଉ ଗୋଟେ କିମ୍ବା 2 ଚାମଚ ମଇଦା ପକାଇ ପାରନ୍ତି। ଦେଖନ୍ତୁ, ଏମିତି ପୁରା ଡୋଟି ବନିଯାଇଛି କେତେ ବଢ଼ିଆ ଭାବରେ। ଏବେ ଆସନ୍ତୁ, ପୁରା ପୁରୀର ଯେମିତି ଗୁଳା ନିଅନ୍ତି, ପୁରୀ ଗୁଳା ଠାରୁ ଟିକେ ଛୋଟ ଗୁଳା ଆମେ ଏମିତି ନେଇ ହାତରେ ଗୋଲ କରିନେବା। ସବୁ ଗୁଳା ଗୁଡ଼ିକ ପ୍ରଥମେ ମୁଁ ବନେଇ ନେବି, ଗୋଟେ ପ୍ଲେଟ୍ରେ ରଖିନେବା ବନେଇକି। ଦେଖନ୍ତୁ, ଏମିତି ପ୍ଲେଟ୍ରେ ରଖିନେଇଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ଦେଖନ୍ତୁ, ସବୁ ଗୁଡ଼ିକ ମୁଁ ଗୁଳା ଗୁଡ଼ିକ ବନେଇ ନେଇଛି ହାତରେ। ଏବେ ଏହାକୁ ଗୋଟେ ସାଇଡ଼୍ରେ ରଖିନେବା। ଆଉ ଗୋଟେ ପ୍ଲେଟ୍ରେ ମୁଁ ନେଇଛି ବିଭିନ୍ନ ପ୍ରକାର ଚାମଚ ନେଇଛି। ଗୋଟେ ଗୋଲ ବାଲା ଏମିତି ପ୍ଲାଷ୍ଟିକ୍ର ଚାମଚ, ଗୋଟେ ସିଲଭରର ଚାମଚ, ତାପରେ ଲମ୍ବା ଭଳିଆ ଗୋଟେ ଦେଖନ୍ତୁ ଏଇ ଟାଇପ୍ର ଚାମଚ, ପେପ୍ସି ବଟଲର କଭର୍ ନେଇଛି ଆଉ ୱାଟର ବଟଲର କଭର୍ ମଧ୍ୟ ନେଇଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଆପଣମାନଙ୍କ ପାଖରେ ତ ଯାହା ବି ହେଲେ ଆଭେଲେବୁଲ୍ ଥିବ, ଏମିତି ନେଇପାରିବେ ସବୁ। ଏଇ ଚାମଚ ଗୁଡ଼ିକ ଏବେ କାଢ଼ି ନେବା। ଏବେ ଆସନ୍ତୁ, ଏଇ ପ୍ଲାଷ୍ଟିକ୍ର ଲମ୍ବା ଚାମଚରେ ବନେଇବା। ଗୋଟେ ଗୁଳା ନେଇଛି ହାତରେ, ତାପରେ ଟିକେ ଗୋଲ କରି ଲମ୍ବା କରିନେବା, ଆଉ ଟିକେ ଗୋଲ କରିନେବା, ତ ଟିକେ ଲମ୍ବା ସାଇଜ୍ କରିନେବା, କାହିଁକିନା ମୁଁ ଲମ୍ବା ଚାମଚରେ ବନେଇବି। ଏବେ ଚାମଚକୁ ଆଣି ସେଥିରେ ଏମିତି ଚାପି ନେବା। ଦେଖନ୍ତୁ, ହାଲକା କି ଏମିତି ଚାପି ନେବେ, କେତେ ବଢ଼ିଆ ଆମର ସୁନ୍ଦର ପାସ୍ତାଟି ବନିଗଲା। ଏବେ ଆସନ୍ତୁ, ଗୋଟେ ଗୋଲ ଚାମଚରେ ଆପଣମାନଙ୍କୁ ବନେଇକି ଦେଖେଇ ନେବି। ଏମିତି ଗୋଟେ ଗୁଳା ନେଇଛି, ହାତରେ ଗୋଲ କରିନେବା, ଆଉ ଲମ୍ବା କରିବାନି, କାହିଁକିନା ମୁଁ ଗୋଲ ଚାମଚରେ ଏହାକୁ ବନେଇବି। ଏଇ ଚାମଚଟି ନେଇ ମଝିରେ ମଝିରେ ଏମିତି ଚାପି ନେବା। ଚାପି ନେଲା ଫଳରେ ଆଉ ଟିକେ ସାଇଜ୍ କରିନେବା। ଦେଖନ୍ତୁ, ଗୋଟେ ଡିଜାଇନର ପାସ୍ତା ବନିଗଲା, କେତେ ସୁନ୍ଦର ଦେଖାଯାଉଛି ଆଖିକୁ। ଏବେ ଆସନ୍ତୁ, ଆମ ୱାଟର ବଟଲର କଭରରେ ଆଉ ଗୋଟେ ପାସ୍ତା ବନେଇ ନେବି। ଏମିତି ଗୋଟେ କଭର ଅଛି, ସେ କଭରକୁ ଏମିତି ପୁଣି ଥରେ ଚାପି ନେବା। ଏହା ମଧ୍ୟ ଗୋଟେ ବଢ଼ିଆ ପାସ୍ତା ବନିଗଲା। ଦେଖନ୍ତୁ, ଏଇ ଟାଇପ୍ର ଯାହା ବି ଆପଣଙ୍କ ପାଖେ ଥିବ, ସେଥିରେ ବନେଇ ନେବେ। ତେବେ ମୁଁ ଏଇ ଲମ୍ବା ପ୍ଲାଷ୍ଟିକ୍ ଚାମଚରେ ବନେଇଛି, ଟିକେ ଆଖିକୁ ବେଶୀ ଭଲ ଲାଗିବ, ସେଥିପାଇଁ ଏମିତି ବନେଇ ନେଇଛି। ଆସନ୍ତୁ ଦେଖନ୍ତୁ, ଅଧା ମୁଁ ବନେଇ ନେଲି ଏମିତି। ଏବେ ଆସନ୍ତୁ, କଣ୍ଟେନର, ଗୋଟେ ବଡ଼ କଣ୍ଟେନର ନେଇଛି। ସେଥିରେ ମୁଁ 2 ଗ୍ଲାସ୍ ପାଖାପାଖି ପାଣି ନେଇକି ତାକୁ ଘୋଡ଼େଇ ନେଇଥିଲି, ଫୁଟିବା ପାଇଁ ଛାଡ଼ି ଦେଇଥିଲି ମିଡ଼ିୟମରୁ ହାଇ ଫ୍ଲେମ୍ରେ। ଏବେ ପାଣିଟି ଫୁଟିଗଲାଣି।
ସେଥିରେ ବନେଇଥିବା ପାସ୍ତାକୁ ମୁଁ ପକାଇ ନେବି। ଆପଣଙ୍କ ପାଖେ ଯାହା ବି ଚାରିକଣିଆ ବାସନ ଥିବ, ଷ୍ଟିଲ୍ର ବା ସିଲଭରର ଯାହା ବି ଥାଉ, ସେଥିରେ ଆପଣମାନେ ପାଣି ଦେଇକି 2 ଗ୍ଲାସ୍ ଏମିତି ପାଣିଟି ଫୁଟେଇ ନେବେ। ତାପରେ ଏଇ ପାସ୍ତାକୁ ସବୁ ପକାଇ ନେଇଛି। ପାସ୍ତାଟି ତଳେ ବସିଯାଇଛି। କେମିତି ଜାଣିବେ ଆପଣମାନେ ହେଲା ବୋଲି? ପାସ୍ତାଟି ଆମର ଉପରକୁ ଯେତେବେଳେ ହେଇଯିବ, 2ରୁ 3 ମିନିଟ୍ ଭିତରେ ହେଇଯିବ, ଉପରକୁ ଭାସିବ। ଦେଖନ୍ତୁ କେମିତି ଭାସୁଛି। 2ରୁ 3 ମିନିଟ୍ ଭିତରେ ଟିକେ ଓଲଟ ପାଲଟ କରିଦେବା। ଏମିତି କରିସାରିଲା ପରେ ଏବେ ତ ପୁରା ପାସ୍ତାଟି ହେଇଯାଇଛି। ଉପରକୁ ଭାସିଲା ମାନେ ଆମର ପୁରା ହେଇଗଲା। ତେବେ ଆସନ୍ତୁ, ଏହାକୁ ଛାଣି ନେବା ଆମେ ଗୋଟେ ପ୍ଲେଟ୍କୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ବାହାରେ କିଛି ସମୟ ରଖିଦେଲା ପରେ ଏହା ପୁରା ଆଉ ଟିକେ ଟାଣ ହେଇଯିବ। ତାପରେ ଅନ୍ୟ ସବୁ ପାସ୍ତାକୁ ମୁଁ ଏମିତି ପାଣିରେ ସିଝେଇ ନେବି। ଏବେ ଆସନ୍ତୁ, ପାସ୍ତାଟି ଆମର ସବୁ ହେଇଗଲା ପରେ ଗୋଟେ କଡ଼େଇକୁ ବସେଇ ନେଇଛି। ସେଥିରେ ଗୋଟେ ଚାମଚ ମେଲ୍ଟ ବଟରକୁ ପକାଇ ନେଇଛି। ତାପରେ ଗୋଟେ ବଡ଼ ପିଆଜକୁ ମୁଁ ଏମିତି କାଟି ନେଇଥିଲି, ତାକୁ ପକାଇ ନେବି। ଅଳ୍ପ ଟିକେ ହାଲକା ଭାଜିବା, ବେଶୀ ଭାଜିବାନି। ଗୋଟେ ଚାମଚ ପୁରା ମୁଁ ନେଇଛି ଏଠି ରସୁଣକୁ ଛୋଟ ଛୋଟ କାଟିକି, ପ୍ରାୟ 5-6 କୋଲା ରସୁଣକୁ କାଟିକି ନେଇଥିଲି। 2ଟି କଞ୍ଚା ଲଙ୍କା ପକାଇ ସାରିଲା ପରେ ଏସବୁକୁ ଟିକେ ଭାଜି ନେବା, ହାଲକା ଭାଜିବା। ତାପରେ ଏଠି ମୁଁ ରଖିଛି ଗୋଟେ ଚାମଚ ପାଖାପାଖି ଚିଲି ସସ୍, ଗୋଟେ ଚାମଚ ସୋୟା ସସ୍ ଆଉ ଗୋଟେ ଚାମଚ ଟମାଟୋ ସସ୍। ଏସବୁକୁ ଦେଇନେଲା ପରେ ଟିକେ ଭଲ ଭାବରେ ଗୋଳେଇ ନେବା। ଆସନ୍ତୁ, ପୋଛିକି ସବୁ ପକାଇ ନେଇଛି। ଟିକେ ଗୋଳେଇ ନେବା। ଗୋଳେଇ ନେଲା ପରେ ଆମର ବନେଇଥିବା ପାସ୍ତାକୁ ସେଥିରେ ପକାଇ ନେଇଛି। ଦେଖନ୍ତୁ, ସବୁ ପକାଇକି ଗୋଳେଇ ନେଇଛି। କେତେ ବଢ଼ିଆ ଆମର ପାସ୍ତାଟି ବନିଗଲା। ଏଥିରେ ଏବେ କାଟି ରଖିଥିବା ଧନିଆ ପତ୍ରକୁ ପକାଇ ନେବା। ଧନିଆ ପତ୍ର ପକାଇ ସାରିଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ।